ଦିନକୁ ଦିନ ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଜୁନ୍ 1ରୁ ଆଜି ମଧ୍ୟରେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବାକି 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ବାଲେଶ୍ୱର ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ରହିଛି। ଏଥିସହ ଆସନ୍ତା 2 ଦିନ ମଧ୍ୟରେ ସେଭଳି ବଡ଼ ବର୍ଷାର ସମ୍ଭାବନା ନଥିବା ପୂର୍ବାନୁମାନ କରାଯାଇଛି। 13 ତାରିଖଠାରୁ ବର୍ଷା ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଆଶ୍ୱାସନା ଦେଇଛନ୍ତି। ସୂଚନା ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବୁଧବାର ସକାଳ ସୁଦ୍ଧା କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ ପରବର୍ତ୍ତୀ 2 ଦିନ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 11 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ସେ କହିଛନ୍ତି। ଗତ 2 ଦିନ ମଧ୍ୟରେ କଟକ ଜିଲ୍ଲା ବାଙ୍କିରେ 177 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 46.2, କେନ୍ଦୁଝର ଜିଲ୍ଲାର ଘସିପୁରାରେ 120.3, ଆନନ୍ଦପୁରରେ 91.4, ଗଞ୍ଜାମର କୁକୁଡ଼ାହାଣ୍ଡିରେ 74, ପୁରୁଷୋତ୍ତମପୁରରେ 62.8, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ 71 ମିଲିମିଟର ବର୍ଷା ହୋଇଛି। ଯଦି ଦେଖିବା, ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ 216.5 ମିଲିମିଟର ବର୍ଷା ହୋଇଛି। ସାଧାରଣତଃ 295 ମିଲିମିଟର ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ।
ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ ରାୟଗଡ଼ାରେ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି 52 ମିଲିମିଟର। ଆଗାମୀ 5 ଦିନ ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ସାବଧାନ ରହିବା ଦରକାର ଆଉ ଘଡ଼ଘଡ଼ି ବିଜୁଳି ପାଇଁ। ତାପରେ 13 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଭାରି ବର୍ଷା ବି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 13 ତାରିଖ ଠାରୁ। 13 ତାରିଖ ପରଠାରୁ ବର୍ଷାର ପ୍ରଭାବ ଟିକେ ବଢ଼ିବାର ବି ସମ୍ଭାବନା ରହିଛି। ଆଉ ଏ ବର୍ଷ ଯଦି ଦେଖାଯିବ, ଆଜି ପର୍ଯ୍ୟନ୍ତ ଟୋଟାଲ ରେନଫଲ୍ ରେକର୍ଡ଼ କରାଯାଇଛି ରାଜ୍ୟରେ 216.5 ମିଲିମିଟର, ଯେମିତିକି ସାଧାରଣତଃ ହେବା ଦରକାର ଥିଲା 295 ମିଲିମିଟର ରେନଫଲ୍। ଏବେ ବି 27% ଡେଫିସିଏଣ୍ଟ ରେନଫଲ୍ ରହିଛି ରାଜ୍ୟରେ। ଏବେ ଲଘୁଚାପ ସୃଷ୍ଟି ହେବାର କୋଇ ସମ୍ଭାବନା ନାହିଁ ଆଗାମୀ 5 ଦିନ ଭିତରେ। ଆଜି ଆଗାମୀ 24 ଘଣ୍ଟା ପାଇଁ ପୁରୀରେ ବର୍ଷା ରହିବ। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି ମୋଷ୍ଟଲି। ଆଉ ରେନଫଲ୍ ଆକ୍ଟିଭିଟି ଯେଉଁ ଏବେ ଚାଲିଛି ବର୍ଷା, ସନ୍ଧ୍ୟାବେଳ ପରଠୁ ଟିକେ କମିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।